Good morning all of you. This is Rakesh Markuntia. Welcome to a new lectures of thermodynamics. In this lecture, we discuss about the entropy concept and entropy change in reversible and irreversible process, which is the core VI Unit 1 BSc Physics third semester. We have to know that what do you mean by entropy. Before going to discuss about entropy, ଆମକୁ ଜାଣିବାକୁ ପଡ଼ିବ ଯେ ଆକ୍ଚୁଆଲି ଯେଉଁ ଆଇସୋଥର୍ମାଲ ପ୍ରୋସେସ୍ ଆଉ ଆଡ଼ିଆବାଟିକ୍ ପ୍ରୋସେସ୍ କହିଲେ କ'ଣ। ଆଇସୋଥର୍ମାଲ ପ୍ରୋସେସ୍ରେ it is a type of thermodynamic process in which temperature remains constant. ତା ମାନେ ଗୋଟେ ପ୍ରୋସେସଟେ ଆଇସୋଥର୍ମାଲ କି ନାହିଁ ଆମେ କେମିତି କରିବା? ଯଦି ତା ଟେମ୍ପରେଚରଟା କନଷ୍ଟାଣ୍ଟ ଅଛି, ତାହେଲେ ଆମେ ଜାଣିପାରିବା ଯେ ତାର ସେଟା ହେଲା ଗୋଟେ ଆଇସୋଥର୍ମାଲ ପ୍ରୋସେସ୍। ତା ମାନେ ଆଇସୋଥର୍ମାଲ ପ୍ରୋସେସକୁ ଜାଣିବା ପାଇଁ ହେଲେ ଆମେ ତାର ର୍ୟାଙ୍କ ଅଫ୍ ଟେମ୍ପରେଚରକୁ ମେଜରମେଣ୍ଟ କରିବା। ଯଦି ଟେମ୍ପରେଚର କନଷ୍ଟାଣ୍ଟ ଅଛି, ତାହେଲେ ସେଇଟା ହେଲା ଆଇସୋଥର୍ମାଲ ପ୍ରୋସେସ୍। ସେଇଭଳି ଆଡ଼ିଆବାଟିକ୍ ପ୍ରୋସେସ୍ କହିଲେ କ'ଣ ନା it is a type of thermodynamic process in which heat remains constant. ଦେଖ ପିଲେ, ମୁଁ ଫାଷ୍ଟ କହୁଛି ଯେ ଆମେ ଏଣ୍ଟ୍ରୋପି କାହିଁକି ପଢ଼ିବା, ଏଣ୍ଟ୍ରୋପି କନସେପ୍ଟ କୋଉଠୁ ଆସିଲା, ତମେ କାହିଁକି ପଢ଼ିବ ନା। ଦେଖ, ଆଡ଼ିଆବାଟିକ୍ ପ୍ରୋସେସରେ ସେ କହୁଛି ହିଟ୍ଟା କନଷ୍ଟାଣ୍ଟ। ତାମାନେ ଏଇ ଆଡ଼ିଆବାଟିକ୍ ପ୍ରୋସେସର ର୍ୟାଙ୍କ କେମିତି ଆମେ ଜାଣିବା? Who determine the rank of adiabatic process? ଯେମିତି temperature determine the rank of isothermal process, ସେମିତି କ୍ୱେଶ୍ଚନ୍ ଆସିଲା who determine the rank of adiabatic process? କାହିଁକିନା ପିଲେ, ଆଡ଼ିଆବାଟିକ୍ ପ୍ରୋସେସ୍ ତ ହିଟ୍ଟା କନଷ୍ଟାଣ୍ଟ, ଯଦି ହିଟ୍ଟା ଚେଞ୍ଜ ହୁଏ ତା ଟେମ୍ପରେଚର ଚେଞ୍ଜ ହେଇଯିବ। ଏଇଟା ଆମେ ନର୍ମାଲ କଥା କହୁଛନ୍ତି। ତାମାନେ ଯଦି ହିଟ୍ ଚେଞ୍ଜ ହେବ, ଟେମ୍ପରେଚର ଚେଞ୍ଜ ହେଇଯିବ। ଆମେ ଆଉ ଠିକ୍ସେ କହିପାରିବା ନାହିଁ ଯେ କେଉଁ ପ୍ରୋସେସଟା କେତେ ଆଡ଼ିଆବାଟିକ୍ ବା କେମିତି ଆଡ଼ିଆବାଟିକ୍ ଅଛି ବୋଲି। ତେଣୁକରି ଆଡ଼ିଆବାଟିକ୍ ପ୍ରୋସେସର ର୍ୟାଙ୍କଟା ଡିଟରମିନ୍ କରିବା ପାଇଁ ଆମେ ଏଣ୍ଟ୍ରୋପି ପଢ଼ିବା। ତାମାନେ ତାର ଆନ୍ସର ହେଉଛି entropy is determine the rank of adiabatic process. ତାହେଲେ ଏଇ ଏଣ୍ଟ୍ରୋପିଟା କହିଲେ କ'ଣ ନା ଦେଖ ପିଲେ, R.J.E. Clausius in 1854ରେ ଏଣ୍ଟ୍ରୋପିର କନସେପ୍ଟ ଦେଲେ। କ୍ଲାଉସିୟସ୍ କ'ଣ କହିଲେ? କ୍ଲାଉସିୟସ୍ କହିଲେ entropy is the property of a substance which measures the disorderness or randomness of a system ବା in a system. ଗୋଟେ ସିଷ୍ଟମରେ କେତେ ରାଣ୍ଡମନେସ୍ ଅଛି ବା କେତେ ଡିଜର୍ଡରନେସ୍ ଅଛି, ତାକୁ ଯିଏ ମେଜରମେଣ୍ଟ କରେ ସେଇଟା ହେଲା ଏଣ୍ଟ୍ରୋପି। ତା ମାନେ ଏଇ ଏଣ୍ଟ୍ରୋପିର କ୍ୱାଲିଟେଟିଭ ଡେଫିନେସନ ହେଉଛି, ଥିଓରିଟିକାଲ ଡେଫିନେସନ ହେଉଛି, it measures the disorderness or randomness in a system. ଗୋଟେ ସିଷ୍ଟମର ଯେଉଁ ଡିଜର୍ଡରନେସ୍ ଆଉ ରାଣ୍ଡମନେସ୍କୁ ଆମକୁ ଏଣ୍ଟ୍ରୋପି ମେଜରମେଣ୍ଟ କରିବ। ଆଉ ଗୋଟେ ପିଲା ଦେଖ, like enthalpy, entropy is a state function. ଦେଖ ପିଲା, ଷ୍ଟେଟ୍ ଫଙ୍କସନ୍ କହିଲେ କ'ଣ ନା the thermodynamic property which does not depends upon the path followed. ତା ମାନେ ଇଏ depends its initial state and final state. State function ପିଲା କହିଲେ କ'ଣ ନା ଆମେ ଗୋଟେ ପ୍ରପର୍ଟି ବା ଗୋଟେ ଭ୍ୟାରିଏବଲ୍ସକୁ ସେତିକି ବେଳେ ଷ୍ଟେଟ୍ ଫଙ୍କସନ୍ କହିବା ଯେତିକି ବେଳେ ସେ ତାର ଇନିସିଆଲ ଷ୍ଟେଟ୍ ଆଉ ଫାଇନାଲ ଷ୍ଟେଟ୍ ଉପରେ ଡିପେଣ୍ଡସ୍ କରିବ, ଆଉ ତମେ ତାର ଏକ୍ଜାକ୍ଟ ଭ୍ୟାଲ୍ୟୁଟାକୁ ଡିଟରମିନ୍ କରିପାରିବ ନାହିଁ। ଯେଉଁ ଗୁଡ଼ାକ ଷ୍ଟେଟ୍ ଫଙ୍କସନ୍ ତମେ ତାର ଏକ୍ଜାକ୍ଟ ଭ୍ୟାଲ୍ୟୁକୁ ଡିଟରମିନ୍ କରିପାରିବ ନାହିଁ, ତାହେଲେ ତମେ ତାର ଚେଞ୍ଜ ଇନ୍ ଭ୍ୟାଲ୍ୟୁକୁ ଡିଟରମିନ୍ କରିବ। ତାହେଲେ it is a state function which depends upon its initial state and final state, and we cannot and we are unable to determine its exact value. Exact value କୁ ଆମେ determine କରିପାରିବା ନାହିଁ, ଆମେ ତାର change in value ବା change in entropy କୁ determine କରିବା। କେମିତି ନା ମନେକର ପିଲା ଗୋଟେ ଯେଉଁ ଫଙ୍କସନଟେ ଇନିସିଆଲ ଷ୍ଟେଟ୍ରେ କିଛି ଗୋଟେ ଏଣ୍ଟ୍ରୋପି ଅଛି, ଫାଇନାଲ ଷ୍ଟେଟ୍ରେ କିଛି ଗୋଟେ ଏଣ୍ଟ୍ରୋପି ଅଛି, ତାହେଲେ change in entropy, entropy symbol ହେଲା ଏସ୍। ତ ଚେଞ୍ଜ ଇନ୍ ଏଣ୍ଟ୍ରୋପି ହେଉଛି entropy in final state minus entropy in initial state. କିନ୍ତୁ ଯଦି ଗୋଟେ କେମିକାଲ ରିଆକ୍ସନ ହେଉଥିବ, କେମିକାଲ ରିଆକ୍ସନରେ ରିଆକ୍ଟାନ୍ସ ଥିବ, ରିଆକ୍ଟାନ୍ସ ପରେ ପ୍ରଡକ୍ଟସ୍ ଥିବ, ତାହେଲେ ସେହି ଜାଗାରେ ଏଣ୍ଟ୍ରୋପି ଚେଞ୍ଜ କେମିତି ହେବ ନା entropy of product side minus entropy of reactant side. ଆଉ ଗୋଟେ ଇନଫାଇନାଇଟେସିମାଲି ପ୍ରୋସେସ୍, ଇନଫାଇନାଇଟେସିମାଲ ପ୍ରୋସେସ୍ କହିଲେ ଗୋଟେ କ୍ୱାସି ଷ୍ଟାଟିକ୍ ପ୍ରୋସେସ୍ ବା ଗୋଟେ ରିଭର୍ସିବଲ ପ୍ରୋସେସ୍ ପାଇଁ ତମେ ଏଣ୍ଟ୍ରୋପିର ଫର୍ମୁଲା ହେଉଛି dS equals to dQ by T, dS equals to dQ by T. ୟାକୁ ତମେ ଇଣ୍ଟିଗ୍ରେଟ୍ କଲେ ତମେ ଏଣ୍ଟ୍ରୋପିଟା ପାଇଯିବ। ଠିକ ଅଛି ପିଲେ। In case of reversible process at equilibrium, ଯେତେବେଳେ ରିଭର୍ସିବଲ ପ୍ରୋସେସଟା ଇକ୍ୱିଲିବ୍ରିୟମରେ ଥିବ, ତାର ଏଣ୍ଟ୍ରୋପି ହେଉଛି del S equals to Q by T, del S equals to ପିଲେ କ୍ୟୁ ବାଇ ଟି। ତାହେଲେ ଇଏ ହେଲା ଏଣ୍ଟ୍ରୋପିର ଫର୍ମୁଲା। ଆମେ ଏତିକି ତ ଜାଣିଗଲେ। ଯଦି ଆମେ ମାଥମେଟିକାଲି ଏଣ୍ଟ୍ରୋପି ଦେଖିବା, ତାହେଲେ change in entropy of a substance Is defined as the ratio of amount of heat to its temperature. କେତେ ଆମାଉଣ୍ଟର ହିଟ୍ ସେ ସିଷ୍ଟମରେ ଅଛି ଡିଭାଇଡ୍ସ ବାଇ ତା ଟେମ୍ପରେଚର ହେଉଛି ତମର ଚେଞ୍ଜ ଇନ୍ ଏଣ୍ଟ୍ରୋପି। ତାହେଲେ ୟାର ୟୁନିଟ୍ସ କ'ଣ ହେବ? ଏସ୍ଆଇ ୟୁନିଟ୍ ହିଟ୍ର ଏସ୍ଆଇ ହିଟ୍ ଗୋଟେ ଏନର୍ଜି, ତାର ଏସ୍ଆଇ ୟୁନିଟ୍ ହେଉଛି ଜୋଲ୍ ଆଉ ଟେମ୍ପରେଚର ହେଉଛି କେଲଭିନ୍। ତ ଜୋଲ୍ ପର କେଲଭିନ୍ ବା ଜୋଲ୍ ଇଣ୍ଟୁ କେଲଭିନ୍ ଇନଭର୍ସ। ୟା ପାଇଁ ତମେ ଗୋଟେ ସ୍କ୍ରିନସଟ୍ ନେଇପାରିବ। ସ୍କ୍ରିନସଟ୍ ପିଲେ ନେଇଯାଅ, ନେଲେ ପିଲେ ସ୍କ୍ରିନସଟ୍। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ପିଲେ, ଆମର ଯେଉଁ କନସେପ୍ଟ ଅଛି ଯେ change in entropy in reversible and irreversible process. ଆମେ ରିଭର୍ସିବଲ୍ ପ୍ରୋସେସ୍ ଆଉ ଇରିଭର୍ସିବଲ୍ ପ୍ରୋସେସ୍ ପାଇଁ ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା କାଲକୁଲେଟ୍ କରିବା ପିଲେ। ମନେକର ପିଲେ ଗୋଟେ ସିଷ୍ଟମଟେ, ଗୋଟେ ପିଲେ ମନେକର ସିଷ୍ଟମଟା ଆମେ ପଢ଼ିବା ପାଇଁ ସ୍ପଣ୍ଟାନିଟି ଆଣ୍ଡ ଏଣ୍ଟ୍ରୋପି ଚେଞ୍ଜ। ମନେକର ଗୋଟେ ପିଲେ ସିଷ୍ଟମଟେ ସେ ଡିପେଣ୍ଡସ୍ କରୁଛି ତା a system, consider a system is involving both system and surrounding. ମନେକର ଗୋଟେ ପ୍ରପର୍ଟି ଅଛି, ଗୋଟେ ସବଷ୍ଟାନ୍ସ ଅଛି ଯିଏକି ତାର ସିଷ୍ଟମ ଆଉ ସରାଉଣ୍ଡିଂ ଉପରେ ଇନଭଲ୍ଭ କରୁଛି। ତାହେଲେ ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ ହେବ ନା change in entropy is the sum of the entropy change in system to the entropy change in surrounding. ତାମାନେ ସିଷ୍ଟମରେ କେତେ ଏଣ୍ଟ୍ରୋପି ଚେଞ୍ଜ ହେଲା ପ୍ଲସ୍ ସରାଉଣ୍ଡିଂରେ କେତେ ଏଣ୍ଟ୍ରୋପି ଚେଞ୍ଜ ହେଲା, ତାର ସମେସନଟା ହେଉଛି ତମର total entropy change of a system. ଆଉ ଗୋଟେ କଥା ପିଲେ ମୁଁ କହୁଛି, for a spontaneous process. Spontaneous process ଗୋଟେ କହିଲେ କ'ଣ ପିଲେ? ଇରିଭର୍ସିବଲ୍ ପ୍ରୋସେସ୍। ଇରିଭର୍ସିବଲ୍ ପ୍ରୋସେସ୍ ଆଉ ପିଲେ ରିଭର୍ସିବଲ୍ ପ୍ରୋସେସ୍ କହିଲେ କ'ଣ? ଆମେ ପଢ଼ିବା ଏବେ change in entropy in a reversible and irreversible process. ଗୋଟେ ରିଭର୍ସିବଲ୍ ଆଉ ଇରିଭର୍ସିବଲ୍ ପ୍ରୋସେସ୍ରେ ଦେଖ ପିଲେ ଏଣ୍ଟ୍ରୋପି କ'ଣ ହେଉଛି। ଆମେ ଟିକେ ପୂର୍ବରୁ କହିଲେ ଯେ ଚେଞ୍ଜ ଇନ୍ ଏଣ୍ଟ୍ରୋପିର ଫର୍ମୁଲା ହେଉଛି entropy change in entropy system plus change in entropy of surrounding. Reversible process ପିଲେ କହିଲେ କ'ଣ କି? ଫର୍ ରିଭର୍ସିବଲ୍ ପ୍ରୋସେସ୍, ରିଭର୍ସିବଲ୍ ପ୍ରୋସେସ୍ ପିଲେ କହିଲେ କ'ଣ କହିଥିଲି ନା ରିଭର୍ସିବଲ୍ ପ୍ରୋସେସ୍ କହିଲେ କ'ଣ? ଏ ରିଭର୍ସିବଲ୍ ପ୍ରୋସେସ୍ର କ'ଣ ହୁଏ ଆମର ସିମ୍ପଲି କଥା ନା a process which can be retraced in opposite direction. A process which can be retraced, consider a PV diagram, consider a PV diagram. A process ମନେକର ପିଲେ ଏଇଟା ତମର ଫରୱାର୍ଡ ଡିରେକ୍ସନ ହେଲା, ଏ ତମର ବ୍ୟାକୱାର୍ଡ ଡିରେକ୍ସନ ହେଉଛି। ତ ଯୋଉ ପ୍ରୋସେସଟା ଆମର ରିଟ୍ରେସ୍ ହେଇପାରେ ଅପୋଜିଟ୍ ଡିରେକ୍ସନରେ, the process which is retraced in opposite direction is called as a reversible process. For examples, ଯଦି ମୁଁ ରିଭର୍ସିବଲ୍ ପ୍ରୋସେସର ଏକ୍ସାମ୍ପଲ୍ସ ଦେବି ତ ମନେ ପକାଅ Carnot cycle. Carnot cycle is the example of a reversible process. ସେଇଭଳି ଆମର ଯେଉଁ ଆଇସ୍ ଆଉ ୱାଟର, ଆଇସ୍ ଆଉ ୱାଟର ପ୍ଲେ ଯେଉଁ କନଭର୍ଟ ହେଉଛି, ଦ ୱାର୍କିଂ ସବଷ୍ଟାନ୍ସ ଆମେ କହିପାରିବା conversion of ice into water, conversion of ice into water. ତମେ ଆଇସ୍କୁ ୱାଟର କନଭର୍ଟ କରିପାରୁଛ, ତାକୁ ପୁଣି ଫ୍ରିଜିଂ କରିଦେଲେ ୱାଟରଟା ଆଇସ୍ରେ କନଭର୍ଟ ହେଇପାରୁଛି। ତାମାନେ ଏଇ ଆଇସ୍ ଆଉ conversion of ice into water and vice versa is the process of reversible. ତାହେଲେ ଏଇ ରିଭର୍ସିବଲ୍ ପ୍ରୋସେସ୍ରେ ଆମର କ'ଣ ହେବ ନା ସେ ତ କହୁଛି ଟୋଟାଲ ଏଣ୍ଟ୍ରୋପି କହିଲେ କ'ଣ ନା ସିଷ୍ଟମର change in entropy system plus change in entropy of surrounding. ତାହେଲେ ଯଦି ରିଭର୍ସିବଲ୍ ପ୍ରୋସେସଟା ରିଟ୍ରେସ୍ ହେଇପାରୁଛି ଅପୋଜିଟ୍ ଡିରେକ୍ସନରେ, ତାମାନେ ଏଇ ଜାଗାରେ ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ ହେବ? ତାମାନେ ଏଇ ଜାଗାରେ ଚେଞ୍ଜ ଇନ୍ ଏଣ୍ଟ୍ରୋପି, ତାହେଲେ ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ ହେବ ନା ପିଲେ change in entropy del S equals to zero ହେଇଯିବ। କାହିଁକି ନା ରିଭର୍ସିବଲ୍ ପ୍ରୋସେସଟା ରିଟ୍ରେସ୍ ହେଇପାରୁଛି, ଯାହାଫଳରେ କି ସେମ୍ ୱାର୍କିଂ ସବଷ୍ଟାନ୍ସଟା ପୁଣି ଇନିସିଆଲ ଷ୍ଟେଟ୍କୁ ଆସିପାରିବ। ତେଣୁ ଯେହେତୁ କିଛି ବି ଲସ୍ ହେଉନି, କିଛି ଏଣ୍ଟ୍ରୋପି ଚେଞ୍ଜ ହେଉନି, ଏଣ୍ଟ୍ରୋପି ଚେଞ୍ଜ ହେଉନି ମାନେ ପ୍ଲେ ସିଷ୍ଟମର ଯେତିକି ସରାଉଣ୍ଡିଂରେ ସେତିକି, ବା ତମେ କହିବ ଇନିସିଆଲ ଷ୍ଟେଟ୍ର ଯେତିକି ଫାଇନାଲ ଷ୍ଟେଟ୍ର ସେତିକି, ଯାହାଫଳରେ change in entropy, entropy change in final state minus entropy change in initial state, ଆଉ ମାଇନସ୍ କରିଦେଲେ ଇକ୍ୱାଲ୍ ଅଛି ତ ଜିରୋ ହେବ। ତା ମାନେ ଯଦି କ୍ୱେଶ୍ଚିନ୍ ପଚାରିବ what is the entropy in a reversible process, ତମେ କହିବ change in entropy will be zero. ଆଉ ରିଭର୍ସିବଲ୍ ପ୍ରୋସେସର example Carnot cycle, conversion of ice into water. These are the examples of the reversible process. Means a process which can be retraced in the opposite direction. ହେଲା ପିଲେ, ନେକ୍ସଟ କଥା ପିଲେ ଆମେ ଆସିବା ଇରିଭର୍ସିବଲ୍ ପ୍ରୋସେସ୍ ପାଇଁ। ଫର୍ ଆନ୍ ଇରିଭର୍ସିବଲ୍ ପ୍ରୋସେସ୍, ଏବେ କ୍ୱେଶ୍ଚିନ୍ ତାର ପଚାରିବ ଫର୍ ଆନ୍ ଇରିଭର୍ସିବଲ୍ ପ୍ରୋସେସ୍। ଦେଖ ପିଲେ, ଇରିଭର୍ସିବଲ୍ ପ୍ରୋସେସ୍ କହିଲେ କ'ଣ ନା ଇରିଭର୍ସିବଲ୍ ପ୍ରୋସେସ୍ କହିଲେ କ'ଣ? ଏଇଟା ପିଲେ ଏମିତି ଗୋଟେ ସିଷ୍ଟମ ଯୋଉଥିରେ କି ସେ ଆଉ a process which cannot be retraced in the opposite direction, Which cannot be retraced, a process which cannot be retraced in the opposite direction. ଦେଖ, ଯେଉଁମାନେ ଆଜିର ଭିଡ଼ିଓ ଲେକ୍ଚରକୁ ନୂଆ ଆସିଛ, ଡେସ୍କ୍ରିପସନ୍ ବକ୍ସରେ ଲେକ୍ଚର ନମ୍ବର 1 ଟୁ 8 ପର୍ଯ୍ୟନ୍ତ ଲିଙ୍କ୍ ଅଛି ବା ଯାହାର ନୋଟ୍ସ ଦରକାର, ମୋତେ ଡେସ୍କ୍ରିପସନ୍ ବକ୍ସର ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ତାକୁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ଆଉ ଯଦି ପିଲା ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ କରିବେ ଆଉ ଯେଉଁମାନେ ଚ୍ୟାନେଲକୁ ନୂଆ ଆସୁଛନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଠିକ୍ ଅଛି ପିଲେ, ତ ଇରିଭର୍ସିବଲ୍ ପ୍ରୋସେସ୍ କହିଲେ କ'ଣ? A process which cannot be retraced in the opposite direction, which cannot be retraced in the opposite direction is called as a irreversible process. All the spontaneous process are irreversible. ଯେତେ spontaneous process ରହିଲା, spontaneous କହିଲେ ପିଲେ ଅଟୋମେଟିକ୍। ତା ମାନେ ମୁଁ କହିପାରିବି ୱାଟର ଲେବୁଲଟା ସବୁବେଳେ ହାୟର ଲେବୁଲରୁ ଲୋଅର ଲେବୁଲକୁ ଆସିବ, ହିଟ୍ଟା ସବୁବେଳେ ହଟର ବଡ଼ିରୁ କୁଲର ବଡ଼ିକୁ ଆସିବ। ଏଇଗୁଡ଼ାକ ପିଲେ ହେଲା କ'ଣ ନା ସ୍ପଣ୍ଟାନିୟସ୍ ପ୍ରୋସେସ୍। ଆଉ ସ୍ପଣ୍ଟାନିୟସ୍ ପ୍ରୋସେସ୍ ଗୁଡ଼ାକ ସବୁ ଯାକ ହେଉଛି ଇରିଭର୍ସିବଲ୍ ପ୍ରୋସେସ୍ ପିଲେ, ବୁଝିହେଲା? ଆଉ ଗୋଟେ ମୁଁ ଏକ୍ଜାମ୍ପଲ୍ସ ବି ଦେଇପାରିବି ଯେ ତମର rusting of iron, iron rust ହେଇଯାଉଛି, ସେ କ'ଣ ଅଟୋମେଟିକ୍ ରଷ୍ଟିଂଟା ପୁଣି କ'ଣ ଭଲ ଆଇରନ୍କୁ କନଭର୍ଟ ହେଇପାରିବ କି? ତ ଏକ୍ଜାମ୍ପଲ୍ସ ମୁଁ ହିସାବ ନେଇପାରିବି rusting of iron, diffusion examples ପିଲା ମୁଁ କହୁଛି ଇରିଭର୍ସିବଲ୍ ପ୍ରୋସେସ୍ର ଏକ୍ଜାମ୍ପଲ୍ ମୁଁ ପିଲା କହିପାରିବି rusting of iron, diffusion of fluids, diffusion of fluids, diffusion of fluids. ଆଉ କହିପାରିବି ପିଲେ work done against friction, work done against friction. These are examples of the irreversible process: rusting of iron, diffusion of fluids, work done against friction. ଏଇଗୁଡ଼ାକ ପିଲେ ଅପୋଜିଟ୍ ଡିରେକ୍ସନ୍ ଆଉ ରିଟ୍ରେସ୍ ହେଇପାରିବେ ନାହିଁ। ତା ମାନେ ଏମାନଙ୍କର ଫାଇନାଲ ଷ୍ଟେଟ୍ରେ ଏଣ୍ଟ୍ରୋପି ଅଧିକ ଚେଞ୍ଜ ହେଉଛି, ଇନିସିଆଲ ଷ୍ଟେଟ୍ରେ ଏଣ୍ଟ୍ରୋପି କମ୍ ଚେଞ୍ଜ ହେଇଛି। ତାହେଲେ ଏଇ ଯେଉଁ ଥିଲା ଆମର ଡେଲ୍ ଏସ୍ ଯେଉଁ ଥିଲା ପିଲେ, ଯେ ଏଣ୍ଟ୍ରୋପି ଟୋଟାଲ ଥିଲା ପିଲେ କ'ଣ ନା change in entropy in final state minus change in entropy in initial state. ତାହେଲେ ଫାଇନାଲ ଷ୍ଟେଟ୍ର ଏଣ୍ଟ୍ରୋପିଟା ଇନିସିଆଲ ଷ୍ଟେଟ୍ ଟୁ ବଡ଼। ତା ମାନେ ଏଇଟା ଯଦି ବଡ଼ ହେବ, ତାହେଲେ ନିହାତି ରୂପେ ଚେଞ୍ଜ ଇନ୍ ଏଣ୍ଟ୍ରୋପିଟା ଫର୍ ଇରିଭର୍ସିବଲ୍ ପ୍ରୋସେସ୍ କ'ଣ ହେଇଛି? ଗ୍ରେଟର ଦାନ୍ ଜିରୋ ହେଇଛି। ତାହେଲେ ଯଦି କ୍ୱେଶ୍ଚିନ୍ ପଚାରିବ ଇରିଭର୍ସିବଲ୍ ପ୍ରୋସେସ୍ ଚେଞ୍ଜ ଇନ୍ ଏଣ୍ଟ୍ରୋପି କେତେ, ତମେ କହିବ ପିଲେ greater than zero. And these are the examples of irreversible process. ଆଉ ଯଦି ସିଷ୍ଟମ ଆଉ surrounding constitute to form a universe, ଆଉ ସିଷ୍ଟମ ଆଉ surrounding constitute form a universe, so total entropy change in entropy in universe be greater than zero. ତାହେଲେ ଇଏ ପିଲେ ତମର ଥିଲା ଆଜିକାର ଜିନିଷ, ଆଜିକାର ପାଠ। ତାହେଲେ ଏଥିରୁ ମୁଁ ସର୍ଟକଟ୍ରେ ପୁଣି କହୁଛି, ଯଦି ପିଲେ in case of thermal and statistical equilibrium, ଯଦି ତମକୁ ୟାର ପିଲେ ସ୍କ୍ରିନସଟ୍ ନେଇପାରିବ। ଏବେ ପିଲା ମୁଁ କହିଦେଉଛି ଆଉ ଗୋଟେ ଜିନିଷ, for thermal and statistical equilibrium, for in case of thermal and statistical equilibrium, in case of thermal and statistical equilibrium, in case of thermal and statistical equilibrium, the change in entropy by the entropy is S is proportional to the entropy is proportional to the log W E. W କହିଲେ କ'ଣ? W କହିଲେ ପିଲେ ଥର୍ମୋଡାଇନାମିକ ପ୍ରୋବାବିଲିଟି। W କହିଲେ ଥର୍ମୋଡାଇନାମିକ୍ସ ପ୍ରୋବାବିଲିଟି। ୟା ବିଷୟରେ ପିଲା ଆମେ ନେକ୍ସଟ କ୍ଲାସରେ ପଢ଼ିବା ଯେ ଥର୍ମୋଡାଇନାମିକ ପ୍ରୋବାବିଲିଟି କହିଲେ କ'ଣ। ପ୍ରପୋର୍ସନାଲ ଅଛି, ପ୍ରପୋର୍ସନାଲ ସିମ୍ବଲ ହଟରେ ଗୋଟେ କନଷ୍ଟାଣ୍ଟ ଆସେ କେ, ହେଲା କେ ଲଗ୍ ଡବ୍ଲ୍ୟୁ ଇ। ଯଦି ପିଲା ମୁଁ ବେସ୍ ଇଟାକୁ ବେସ୍ 10ରେ କନଭର୍ଟ କରିବି, ତାହେଲେ ଏଇଟା ମୁଁ ଲେଖିପାରିବି 2.303 କେ କୁ କେ ଲଗ୍ ଡବ୍ଲ୍ୟୁ ବେସ୍ 10। ତାହେଲେ ପିଲେ କେଟା କ'ଣ ନା ପିଲେ କେଟା ହେଲା ଆର୍ ବାଇ ଏନ୍, ମାନେ କେଟା ହେଲା ପିଲେ ବୋଲ୍ଜମ୍ୟାନ୍ କନଷ୍ଟାଣ୍ଟ। କେଟା ପିଲେ ହେଲା ବୋଲ୍ଜମ୍ୟାନ୍ କନଷ୍ଟାଣ୍ଟ। କେ ତମର ବୋଲ୍ଜମ୍ୟାନ୍ କନଷ୍ଟାଣ୍ଟ, ଯାହାର ଭ୍ୟାଲ୍ୟୁ ପିଲେ କ'ଣ? ଆରଟା ହେଇଥିଲା universal gas constant, 8.314 joule mole inverse kelvin inverse. ଆଉ ପିଲେ ତମର ଏନ୍ଟା କ'ଣ? ଏନ୍ଟା ଆଭୋଗାଡ୍ରୋସ୍ ନମ୍ବର, ତାମାନେ 6.023 in 10 to the power 23 mole inverse. ତାହେଲେ ଏଇଟା ପିଲେ କ'ଣ ହେଇଯିବ ନା ଇଏ ତମର ୟାକୁ ସଲ୍ଭ କଲେ ତମର ବାହାରିବ 1.38 in 10 to the power minus 23 joule kelvin inverse. ଠିକ୍ ଅଛି ପିଲେ, ଇଏ ତମର ଷ୍ଟାଟିଷ୍ଟିକାଲ ଇକ୍ୱିଲିବ୍ରିୟମ୍ ପାଇଁ ଏଣ୍ଟ୍ରୋପି ଏତିକି ବାହାରିବ। ତାହେଲେ ଆଜି ପିଲା ଆମେ ଏତିକି ପଢ଼ିଲେ ଯେ entropy is state function, The absolute value cannot be determined, so we can evaluate its change of value, that is del S equals to entropy change in final state minus entropy change in initial state, or for a chemical process entropy change in product side minus entropy change in reactant side. Or ଆମେ କହିପାରିବା ଯେ for reversible process the change in entropy will be 0, reversible process change in entropy will be 0, and for irreversible process change in entropy is greater than 0. ଆଜି ପାଇଁ ପିଲେ ଏତିକି ଥାଉ। ଯଦି ପିଲେ ଭିଡ଼ିଓଟି ପସନ୍ଦ ଲାଗୁଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଥରେ ପିଲେ କହୁଛି, ଯାହାର ନୋଟ୍ସ ଦରକାର ଡେସ୍କ୍ରିପସନ୍ ବକ୍ସ ହ୍ୱାଟ୍ସଆପ୍ ନମ୍ବର ଅଛି, ମୋତେ ହ୍ୱାଟ୍ସଆପ୍ କଲେ ମୁଁ ନୋଟ୍ସ ପ୍ରୋଭାଇଡ଼ କରିଦେବି। ନେକ୍ସଟ କ୍ଲାସ୍ରେ ଆମେ ଡିସ୍କସନ୍ କରିବା Clausius theorem and Clausius inequality. ଠିକ୍ ଅଛି, thank you.